ବାପା ମାଙ୍କର ଟିକିଏ ରହିଗଲା ନେଗ୍ଲିଜେନ୍ସି ପାଇଁ ଗୋଟେ ପିଲାଟେ ଆଜି ଦୁଷ୍କର୍ମର ଶିକାର ହେଲା। ତେଣୁ ଏଇ ଯେଉଁ ନେଗ୍ଲିଜେନ୍ସିଟା କୁହାହେଉଛି, ବାପା ମା ସେଥିପାଇଁ ସତର୍କ ହେବା ଦରକାର। ବର୍ତ୍ତମାନ everybody is conscious about this ଯେ ଛୋଟ ଛୁଆଙ୍କ ପ୍ରତି କୌଣସି ପ୍ରକାର ଦୁଷ୍କର୍ମ କର ନାହିଁ, ଆଉ ଯଦି କରିବ ତାହେଲେ ସରକାର ଠାରୁ ଆରମ୍ଭ କରି ଏଭ୍ରିବଡି, ଆମେ ସିନେମା ବାଲା ବି ସାମ୍ନାକୁ ଆସିବୁ, ତମକୁ ଦେବୁ ନାଚିକିରି। କଣ୍ଟ୍ରୋଭର୍ସି ମାନେ କ'ଣ? ନାଁଟାକୁ ନେଇକି କଣ୍ଟ୍ରୋଭର୍ସି, ବଟ୍ ଫିଲ୍ମ ତ ସବୁବେଳେ ଫିଲ୍ମ ହିଁ ଥାଏ। ତେଣୁ କଣ୍ଟ୍ରୋଭର୍ସିକୁ ଯିବା ଦରକାର ନାହିଁ। ଆମେ କଣ୍ଟେଣ୍ଟରେ ଦେଖିବା ଦରକାର ଯେ ଏକ୍ଜାକ୍ଟଲି କ'ଣ କଣ୍ଟେଣ୍ଟ ଅଛି। ଏ ଗୋଟେ ଛୋଟ ପିଲା, ଗୋଟେ 6 ବର୍ଷର ପିଲା, ଯାହା ମାନେ ସେଠି କୁହାହେଉଛି, 6 ବର୍ଷ ପିଲାକୁ, ଗୋଟେ ଛୋଟ ଝିଅ, ତାକୁ ଆପଣ ଦୁଷ୍କର୍ମ କରିକିରି ଇଏ କରିବେ, ଯେଉଁଟାକି ସୋସାଇଟିରେ ଆଗରୁ ବି ଘଟିଛି। କେବଳ ସେ ଯେଉଁ ପରୀ ନାଁ ବୋଲି କହୁଛନ୍ତି ସେ ବୋଲି ନୁହେଁ, ଏମିତି ଅନେକ ଘଟଣା, କେବଳ ଏଇ ଗୋଟିଏ କଥା ନୁହେଁ। ତେଣୁ ଫିଲ୍ମ ବାଲା ସବୁବେଳେ ସେଇଆ ହିଁ କରିବେ, ଯାହା ସୋସାଇଟିରେ ଚାଲିଛି ତାକୁ ରିଫ୍ଲେକ୍ଟ କରିବେ, ଲୋକଙ୍କୁ ବତେଇବେ, ଆୱାରନେସ୍ କରିବେ ଯେ ତମେ ବର୍ତ୍ତମାନ ସତର୍କ ହେବା ଦରକାର। ଏଇଟା ହେଉଛି ଆମ ଫିଲ୍ମ ବାଲାଙ୍କର କାମ। ସୋ ସଞ୍ଜୟ ଭାଇ ଗୋଟେ ବଢ଼ିଆ ମାନେ ପ୍ରଡ୍ୟୁସର ହିସାବରେ ଭଲ ଷ୍ଟେପ୍ଟେ ନେଇଛନ୍ତି ଏବଂ ତିରୁପତି ମଧ୍ୟ ତାଙ୍କୁ ବହୁତ ବଢ଼ିଆ ଭାବରେ ତାକୁ ଚିତ୍ରଣ କରିଛନ୍ତି। ପରୀ ଫିଲ୍ମରେ ପ୍ରତ୍ୟେକଟି ଚରିତ୍ର, ଜ୍ୟୋତିଙ୍କର ଅଭିନୟ, ଡକ୍ଟର ଅନୁରାଧାଙ୍କର ଅଭିନୟ ହଉ ବା ନୀଳମଣି ଭାଇଙ୍କର ଅଭିନୟ ହଉ ବା ସୌମ୍ୟଙ୍କର ଅଭିନୟ ହଉ, ପ୍ରତ୍ୟେକ ଜାଗାରେ ଗୁଡୁ ମଧ୍ୟ, ମାନେ ପ୍ରତ୍ୟେକ କ୍ୟାରେକ୍ଟର ସମସ୍ତେ ବଢ଼ିଆ କରିଛନ୍ତି। ତାଙ୍କ ନିଜ ନିଜ ଜାଗାରେ ସେ ବହୁତ ବଢ଼ିଆ ହେଇଛି। ଆଉ ସେକେଣ୍ଡ ପାର୍ଟ ତ ମୋତେ ବହୁତ ବଢ଼ିଆ ଲାଗିଲା, କାରଣ ଇନଭେଷ୍ଟିଗେସନ ପାର୍ଟରେ ଯେତେବେଳେ ଆସିଲା, ପ୍ରକୃତରେ ଇନଭେଷ୍ଟିଗେସନ ସେମିତି ହେବା ଦରକାର ଏବଂ ସପୋର୍ଟ କରିବା ଦରକାର ସମସ୍ତେ। କିନ୍ତୁ ଯେଉଁମାନେ ବି ଯେଉଁ କିଛିଟା ଲୋକ ଅଛନ୍ତି, ମାନେ ସରକାରରେ ଥାଇକିରି ବି ଯେଉଁ ହାତଗୁଞ୍ଜା ନେଇକିରି ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କୁ ଛାଡ଼ି ଦେଉଛନ୍ତି, ସେମାନେ ବି ଧରା ପଡ଼ିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ ଯାଉଛି ଯେ ନିଜ ବାପା ମାଙ୍କର ଟିକିଏ ରହିଗଲା ନେଗ୍ଲିଜେନ୍ସି ପାଇଁ ଗୋଟେ ପିଲାଟେ ଆଜି ଦୁଷ୍କର୍ମର ଶିକାର ହେଲା। ତେଣୁ ଏଇ ଯେଉଁ ନେଗ୍ଲିଜେନ୍ସିଟା କୁହାହେଉଛି, ବାପା ମା ସେଥିପାଇଁ ସତର୍କ ହେବା ଦରକାର। ପ୍ରତ୍ୟେକ ବାପା ମା ଯଦି ସତର୍କ ରହିବେ, ତାହେଲେ ପିଲାଙ୍କ ପ୍ରତି କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ, କାରଣ ଆମେ ହେଉଛେ ତାଙ୍କର ଗୋଟେ ଦଣ୍ଡ, ମାନେ ଦଣ୍ଡା ଧରିକିରି ଆମେ ଠିଆ ହେଇଛେ, କିଏ ଆସିବ? ଆଉ ଏମାନେ ବି ଯେଉଁ ବିକୃତ ମାନସିକତାରେ ଥିବା ଲୋକମାନେ ମଧ୍ୟ ସତର୍କ ହେବା ଦରକାର ଯେ ବର୍ତ୍ତମାନ everybody is conscious about this ଯେ ଛୋଟ ଛୁଆଙ୍କ ପ୍ରତି କୌଣସି ପ୍ରକାର ଦୁଷ୍କର୍ମ କର ନାହିଁ, ଆଉ ଯଦି କରିବ ତାହେଲେ ସରକାର ଠାରୁ ଆରମ୍ଭ କରି ଏଭ୍ରିବଡି, ଆମେ ସିନେମା ବାଲା ବି ସାମ୍ନାକୁ ଆସିବୁ, ତମକୁ ଦେବୁ ନାଚିକିରି। ଶୁଣନ୍ତୁ, ରିଭ୍ୟୁ ହିସାବରେ ଯେଉଁଟା ଇନଭେଷ୍ଟିଗେସନ ପାର୍ଟ, ଯେଉଁଟାକି ଫିଲ୍ମର ଯେଉଁଟା ମୂଳ ହେଇଛି, ସେ ମୂଳଟାକୁ ବହୁତ ବଢ଼ିଆ ଭାବରେ ଜଷ୍ଟିସ୍ ଦିଆହେଇଛି। ଆଉ ଫିଲ୍ମ is good. ବଢ଼ିଆ ଲୋକେସନ୍ ନିଆହେଇଛି। ଆପଣ ଯଦି ଦେଖିବେ ଲୋକେସନ୍ ବଢ଼ିଆ, ଡ୍ରୋନ୍ ୟୁଜ୍ ହେଇଛି, ଦେଖାଯାଉଛି ଲୋକେସନ୍ କେତେ ବଢ଼ିଆ। ଯେଉଁ ଜାଗାର କଥା କୁହାହେଉଛି ସେ ଜାଗା ଏଠି ଦେଖାଯାଉଛି। ଏବଂ ଆମେ ଯେଉଁ ଇନଭେଷ୍ଟିଗେସନ ପାର୍ଟରେ ଡିରେକ୍ଟୋରିଆଲ ପାର୍ଟ, ଯେଉଁଟା ଡିରେକ୍ସନର ଯେଉଁ ପାର୍ଟଟା, ସେଟା ବହୁତ ବହୁତ ବଢ଼ିଆ ଭାବରେ କରାହେଇଛି। ପଇସାଟା ଖର୍ଚ୍ଚ ହେଇଛି ପ୍ରଡ୍ୟୁସରଙ୍କ ତରଫରୁ ବୋଲି ସେଟା ଦେଖାଯାଉଛି। ତେଣୁ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିବ। ଆଜ୍ ଏନ୍ ଆକ୍ଟର ହିସାବରେ ତ ଆମେ ତ ଦେଖିବୁ ବହୁତ ଟେକ୍ନିକାଲ କଥା। ତେଣୁ ଟେକ୍ନିକାଲ ପାର୍ଟକୁ ଛାଡ଼ିଦେଲେ ଫିଲ୍ମ is good. ଫିଲ୍ମରେ ଗୋଟେ ବଡ଼ ମେସେଜ ଯାଉଛି, ସେ ମେସେଜଟାକୁ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର, ହୃଦୟଙ୍ଗମ କରିକି। ମାନେ ଫିଲ୍ମ ହଲ୍ରୁ ବାହାରି ଗଲେ ଖାଲି ଫିଲ୍ମ ହିସାବରେ ନେଲେ ହେବନି। ଫିଲ୍ମ ହଲ୍ରୁ ବାହାରିକିରି ଆମକୁ ସତର୍କ ଦୃଷ୍ଟିରେ ଜଗିବାକୁ ପଡ଼ିବ। ଗୋଟେ ମାନେ କ'ଣ ଯେମିତି ଗାର୍ଡ ହିସାବରେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗାର୍ଡ ହିସାବରେ ହୁଇସିଲ ମାରିକି ବୁଲିବା ଦରକାର ଯେ ଏଭଳିଆ ମାନେ ହେବା ଦରକାର ନାହିଁ। ଯେଉଁମାନେ କରୁଛନ୍ତି ସେମାନଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର।